ସିନ୍ଦୁର ମୁହିଁ ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ।
କେଦାରନାଥ ପାଣିଗ୍ରାହୀ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଦୟାକରି କରତାଳି ଦେଇ ସ୍ୱାଗତ କରିବା।
He's the perfect
Navratra ରଣ୍ଡା ଗାଁରେ ଠାକୁର ଯାତ୍ରା ଓ ଆବାହମାନ କାଳରୁ ବହୁ ଦିନରୁ ଆମର ପୂର୍ବଜମାନେ ଏ ଯାତ୍ରା କରୁଥିଲେ। ଯାତ୍ରାକୁ ଆଜି ବି ଯୁବବନ୍ଧୁମାନେ, ଗ୍ରାମବାସୀମାନେ ଏକତ୍ରିତ ହୋଇ ଯାତ୍ରା କରନ୍ତି। ଏଥିପାଇଁ ଯେ ଗାଁରେ ଶାନ୍ତି ବଜାୟ ରହୁ, ସଦ୍ଭାବ ରହୁ, ସମସ୍ତେ ମିଳିମିଶି ଯାତ୍ରା କରିବା, ଏ ଉଦ୍ଦେଶ୍ୟରେ ମାଆଙ୍କୁ ଆଣନ୍ତି, ପୁଣି ଯାତ୍ରା କରି ମାଆଙ୍କୁ ଆଉଥରେ ପୁଣି ନିଅନ୍ତି। ଏ ଅବକାଶରେ, ଏ ଅବସରରେ ଆଜି ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିବା ପାଇଁ ଏଠି ରୁଣ୍ଡ ହେଇଛନ୍ତି, ଆମ କଥା ଶୁଣିବାକୁ ନୁହଁ। ଆମକୁ ବି ଶ୍ରଦ୍ଧା ଲାଗେ ଯେତେବେଳେ ଯୁବବନ୍ଧୁମାନେ ଡାକିଲେ, ମୋତେ ମୌକା ମିଳିଲା, ମୋ ସାର୍ଙ୍କର ଆଜି ଶ୍ରଦ୍ଧାଞ୍ଜଳି କରିବି ରଣ୍ଡା ଗାଁରେ। ଖୁସି ବି ଲାଗିଲା, ଯେଉଁ ସାର୍ ଆମକୁ ପାଠ ପଢ଼ିଥିଲେ, ଯାହାଙ୍କ ଆଶୀର୍ବାଦରୁ ଆମେ ବଡ଼ ହେଲୁ, ଆଜି ବି କଥା କହିବାର ଶିଖିଛୁ, କିଛି କାମ କରିବାର ଶିଖିଛୁ। ମୋ ସାର୍ଙ୍କ ପାଇଁ ଯାହା ଏ ସୁଯୋଗ ମୋତେ ଦେଇଥିବାରୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଉ ଗୋଟେ କଥା କଲେ, ଏ ମଞ୍ଚରେ ସାନ ବଡ଼ ନୁହଁ, ଆଜି ପ୍ରଶାନ୍ତ ଭାଇ, ଯାହାକୁ ମଲ୍ଲା ଭାଇ ବୋଲେ ସବୁ ଜାଣିବେ, ସିଏ ମୋତେ ଥରେ କହିଲେ, ମୁଁ ଓଡ଼ିଶା ଭ୍ରମଣ କରି ସାଇକେଲରେ ବହୁତ ଦିନ ତଳେ, ଆଉ ସାଇକେଲରେ ଓଡ଼ିଶା ଭ୍ରମଣ କରିଥିଲେ। ଇଏ କମ୍, ଇଏ ମଲ୍ଲା ଭାଇ किसी से कम नहीं। ଆପଣମାନେ ଜାଣନ୍ତୁ, ଯୋଉ ବିଷ୍ଣୁ ଭାଇକୁ ଯୋଉ ସମ୍ମାନିତ କରାଗଲା, ସିଏ ବି କମ୍ ଗୌରବ। ଓଡ଼ିଶା ଭାସ୍କରର ଜିଲ୍ଲା ପ୍ରତିନିଧି ରୂପେ କାମ କରୁଛନ୍ତି ବିଷ୍ଣୁ ଭାଇ। ପାଠ କମ୍ ପଢ଼ିଥିଲେ ମଧ୍ୟ ନିଜର ଚତୁରତା ବଳରେ, ନିଜର ବୁଦ୍ଧି ବଳରେ ସିଏ ଆଜି ଜିଲ୍ଲାରେ। ଶିବ ଭାଇ ମଧ୍ୟ ଆଜି ଇଏ ଉତ୍ସାହ ପ୍ରଦାନ କରାଯାଇଛି ଯେ ସମସ୍ତେ ଚାଷରେ ମନୋନିବେଶ କରନ୍ତୁ ଏବଂ ଗୋଟେ ଚାଷୀ ଭାବେ ଶିବ ଭାଇ ମଧ୍ୟ এই ମଞ୍ଚରେ ମନେ ଇଏ ଆମେ ସମ୍ବର୍ଦ୍ଧିତ କରିଛୁ। ବନ୍ଧୁ, କଳା ବଞ୍ଚିବ, କଳା ବଞ୍ଚିଲେ କଳା ମାଧ୍ୟମରେ ସମାଜରେ ବହୁ ସଂସ୍କାର ଆସିପାରିବ। ବହୁତ ରଣ୍ଡାରେ ପଦ୍ମଭାଇଙ୍କ ନେତୃତ୍ୱରେ, ନିର୍ଦ୍ଦେଶନାରେ ଯେଉଁଭଳି ଭାବେ ଦଳେ ସାଥୀ ହେଇକିରି, କେଦାର ଭାଇ ସାଥିରେ ଅଛନ୍ତି, ଦଳେ ସାଥୀ ହେଇକି ସବୁବେଳେ ନିରବଚ୍ଛିନ୍ନ ଭାବେ ଏ ଡ୍ରାମା ଗୋଟେ ମଞ୍ଚସ୍ଥ କରନ୍ତି ସବୁବେଳେ। ଯେଉଁ ଡ୍ରାମା ନିଶ୍ଚିତ ଆଗରେ ଆମ ଅଞ୍ଚଳରେ ଆଉ କୋଉଠି ହଉନି। ଆଜି ଖର୍ଚ୍ଚ ବହୁଳ ହେଇଗଲାଣି କଳା ପ୍ରଦର୍ଶନ କରିବା, ଡ୍ରାମା କରିବା, ଯାହାକୁ ବଞ୍ଚେଇ ରଖିଛନ୍ତି କେବଳ ରଣ୍ଡାରେ। ହଁ, ଆରମ୍ଭ କରିବାକୁ ପୁଣି ଥରେ ନିବେଦନ କରୁଛି। ଆପଣମାନେ ଯେତେ ସମୟ ପର୍ଯ୍ୟନ୍ତ।
ଏଇଠି ମଞ୍ଚସ୍ଥ ହେଉଥିବା କଳା ଦେଖୁଥିବେ, ସେତେ ସମ୍ପଦ କରତାଳି ଦେଇ ତାଙ୍କୁ ଉତ୍ସାହିତ କରୁଥିବେ। ନିବେଦନ ରହିଲା।
ଧନ୍ୟବାଦ ବିଭୂତି ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମାଜସେବୀ ପ୍ରଶାନ୍ତ ଭାଇଙ୍କୁ।
ସାଇରାମ। ଦକ୍ଷିଣ ସର୍ବପୁରାତନ ସହର ବ୍ରହ୍ମପୁର, ବ୍ରହ୍ମପୁରରୁ 8 କିଲୋମିଟର ଦୂର ଜାତୀୟ ରାଜପଥ ପରିସରରେ ଅବସ୍ଥିତ ସେଇ ଗାଁଟି, ପୁରୁଣା ଗାଁଟି, ତାର ନାଁଟି ରଣ୍ଡା। ମଞ୍ଚସ୍ଥୀନ ଅତିଥି ବୃନ୍ଦ ଓ ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ମୁଁ ପ୍ରଶାନ୍ତ କୁମାର ସାହୁ ଓରଫ ମଲ୍ଲା ଭାଇ ପ୍ରେମର ନମସ୍କାର କରୁଛି। ସାଇରାମ। ମିଶି ଜୋରସୋରରେ ତାଳି ଗୋଟେ ମାରି ସମ୍ବର୍ଦ୍ଧନା କରିବା। ଯୋଉ ବିଭୂତି ଭାଇ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସେ ଗୋଟିଏ ଲିଡରସିପ, ମାତ୍ର ମୁଁ ତାଙ୍କୁ ବହୁତ ଭଲ ଭାବେ ଚିହ୍ନିଛି। ମୁଁ ଯେତେବେଳେ ସାଇକେଲରେ ପହଞ୍ଚିଲି ଭୁବନେଶ୍ୱର, ସେଇଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଲେଖା ହେଇଛି। ସେଠିକି ଯାଇ ଦେଖିଲି ଯୁବ ମୋର୍ଚ୍ଚା କକ୍ଷ। ସେ ଯୁବ ମୋର୍ଚ୍ଚା ସଭାପତି ଆମର ଭାଇ, ଆମ ଗାଁର ଭାଇ ବିଭୂତି ଭାଇ। ତ ସେଥିରେ ମୁଁ ପହଞ୍ଚିଲି ଏବଂ ତାଙ୍କୁ ଯୋଗାଯୋଗ କଲାରୁ ସିଏ ନଥିଲେ, ସିଏ ତାଙ୍କ ନିଜ ଗ୍ରାମ ଗୁଳନ୍ତରାରେ ଉପସ୍ଥିତ ଥିଲେ। ତଥାପି ମୁଁ ଫୋନ ଯୋଗେ ବିଭୂତି ଭାଇଙ୍କୁ ଯୋଗାଯୋଗ କରିବାରୁ ସିଏ ମୋତେ ରହିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ମୋ ପାଖରେ ସବୁଦିନ ପାଇଁ ଋଣୀ। ଅବସରରେ ଯୋଉ 5 ଦିନ ଯାତ୍ରା ହୋଇଛି, ଆଜି ଶେଷ ରାତ୍ର, କାଲିକି ବିଦାୟ ରଜନୀ। ସେଥିପାଇଁ ଆମ ଗ୍ରାମବାସୀ ତରଫରୁ, ମୋ ତରଫରୁ ଆପଣଙ୍କ ପାଖରେ ଶୁଭେଚ୍ଛା ଓ ଶୁଭକାମନା। ମତେ ସମର୍ଥିତ କରିଥିବାରୁ ମୁଁ ମଞ୍ଚର ସମସ୍ତ କର୍ମକର୍ତ୍ତା ଓ ମଞ୍ଚସ୍ଥୀନ ଅତିଥି ବୃନ୍ଦ ଓ ରଣ୍ଡା ଗ୍ରାମବାସୀ ବୃନ୍ଦଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରକୃତଜ୍ଞ। ସମସ୍ତେ ଜୋରରେ କହିବା ଜୟ ଜଗନ୍ନାଥ, ସାଇରାମ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଭରପୁର ଅନୁଭବ କରନ୍ତୁ। ମୋର ବିନୋଦୀ ଅନୁରୋଧ, କାର୍ଯ୍ୟକ୍ରମକୁ କିପରି ଶାନ୍ତି ଓ ଶୃଙ୍ଖଳା ରକ୍ଷା କରନ୍ତୁ। ନମସ୍କାର।
ଜୟ ମା ଜଗତଜନନୀ। ଧ୍ୟାୟେତ ହୃଦମ୍ବୁଜେ ଦେବୀ ତରୁଣାରୁଣା ବିଗ୍ରହಂ ବରାଭୟୋକରାଂ ଶାନ୍ତାଂ ସ୍ମିତୋତ୍ଫୁଲ୍ଲ ମୁଖାମ୍ବୁଜಂ ସ୍ଥଳ ପ୍ରତିକାଶୁ ପାଦାମ୍ବଜୋ ଶୋଭନಂ ଅଭୟଂ ବରଦଂ ନିତ୍ୟଂ ମାତୃବିଗ୍ରହ ଧାରିଣୀମ୍। ଆଜି ରଣ୍ଡା ଗ୍ରାମର ଆରାଧ୍ୟ ଦେବୀ ମା ପଶ୍ଚିମେଶ୍ୱରୀ ଠାକୁରାଣୀଙ୍କର ଯାତ୍ରା ଶୁଭ ଅବସରର ଆଜି ଚତୁର୍ଥ ରଜନୀରେ ଆଜି ମେଲୋଡି କାର୍ଯ୍ୟକ୍ରମର ସମସ୍ତ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ଏ ମଞ୍ଚ ଉପରେ କିଛି କହିବାର ସୁଯୋଗ ଦେଇଛନ୍ତି। ଆଉ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆପଣମାନେ ଯେଉଁ ଦେଖୁଛନ୍ତି, ମୋର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଫଟୋ ପ୍ରତିମାରେ ପୁଷ୍ପାଞ୍ଜଳି ଦେଇ ମୁଁ ଆଜି ଧନ୍ୟ ହୋଇଯାଇଛି। ସେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଥିଲେ ଶାନ୍ତ, ସରଳ, ଭଦ୍ର ଏବଂ ଜଣେ ମହାନ ଶିକ୍ଷାବିତ୍। ସେ କେବଳ ମଣିଷ ନଥିଲେ, ସେ ଥିଲେ ଗୋଟିଏ ମଣିଷ ତିଆରି କାରଖାନା। ଆପଣମାନଙ୍କୁ ପୂର୍ବରୁ କହିଛନ୍ତି, ମୋର ସାଙ୍ଗ, ପିଲାଦିନର ସାଙ୍ଗ ବିଭୂତି ଭାଇ, ସେ ତ ତାଙ୍କର ଛାତ୍ର ଥିଲେ, କିନ୍ତୁ ମୁଁ ତାଙ୍କଠୁ ଶିକ୍ଷା ପାଇବାର ସୁଯୋଗ ପାଇନି। ତଥାପି ମୁଁ ଗାଁର ପିଲା ହିସାବରେ, ତାଙ୍କର ଛୋଟ ଭାଇ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଶିକ୍ଷାବିତ୍ ହିସାବରେ ବହୁତ ମଣିଷ ତିଆରି କରିଦେଇଛନ୍ତି। ଯେମିତିକି ବିଭୂତି ଭାଇ ଆଜି ଆମର ଏ ନିର୍ବାଚନ ମଣ୍ଡଳୀର ଗର୍ବ। ଠିକ ସେମିତି ଆହୁରି କେତେ ଜଣ ଛାତ୍ରଙ୍କୁ, ଶହ ଶହ ଛାତ୍ରଙ୍କୁ ସେ ଆଜି କେତେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ କରିଛନ୍ତି। ସେଇ ମଣିଷ ତିଆରି କାରଖାନା। ଏଇ ହିରୋ ପଚାରୁଛି ଭିଲିଆନ, ହିରୋ ଭିଲିଆନ ଦି ଭାଇ, ଚନ୍ଦନ ବଳିୟାର ସିଂ, ଜଗନ ବଳିୟାର ସିଂ। ଚନ୍ଦନ ବଳିୟାର ସିଂ ପଚାରୁଛି, ଜଗନ ବଳିୟାର ସିଂ ପଚାରୁଛି ଭିଲିଆନ, ମହାତ୍ମା ଗାନ୍ଧୀ ଅହିଂସାର ସଂଗ୍ରାମ କରି ଦେଶକୁ ସ୍ୱାଧୀନତା କରିବା ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିଲେ, ପାଇଥିଲେ କଣ? ସୁଭାଷ ବୋଷ ଦେଶ ଛାଡ଼ି ପଳାଇଥିଲେ, ପାଇଥିଲେ କଣ? ତାର ଉତ୍ତରରେ ହିରୋ କହୁଛି, କିଛି ପାଇନଥିଲେ ଭାଇ। କେବଳ ସବୁ ମଣିଷମାନଙ୍କ ପାଖରେ, ସବୁ ମଣିଷଙ୍କ ହୃଦୟରେ ସେ ଗୋଟେ ସ୍ଥାନ ଜମାଇ ଦେଇଥିଲେ। ସ୍ୱାଧୀନତା ଦିବସରେ ଯେତେବେଳେ ତ୍ରିରଙ୍ଗା ପତାକା ତଳେ ଶହ ଶହ ଛାତ୍ରଛାତ୍ରୀମାନଙ୍କ ମୁଖରୁ ବାହାରି ପଡୁଛି ତାଙ୍କର ଜୟ ଜୟ ଧ୍ୱନି, ଜୟ ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଯାଉଛି, ସେତେବେଳେ ଲାଗୁଛି ସେ ଏବେ ବି ସେଇ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ସମସ୍ତଙ୍କ ହୃଦୟରେ ଏବେ ବି ବଞ୍ଚି ରହିଛନ୍ତି। ଠିକ ସେଇଭଳି ଆମର ପୂର୍ଣ୍ଣ ଭାଇନା, ମୋର ବଡ଼ ଭାଇ, ଆଜି ରଣ୍ଡା ଗ୍ରାମର ସମସ୍ତଙ୍କ ହୃଦୟରେ ଗୋଟିଏ ସ୍ଥାନ ଜମାଇ ଦେଇଛନ୍ତି। ସେ ତାଙ୍କ
ଯଦି ଏ କଥା ସତ୍ୟ, ତାହେଲେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ତାଳି ହଉ କଲ୍ୟାଣମୟୀ ମାଙ୍କ ପାଇଁ। ତାଳି ଥିଲା ମୋର ମିଛ କଥା, ତାଳି ଥିଲା ମୋର ନିରାଟ ମିଛ କଥା। ସତ କଥା ହେଲା, ଥରୁଟିଏ ହାତ ଯୋଡ଼ିଲେ ଯଦି ମୁଣ୍ଡିଆ ପ୍ରଣାମ ହୁଏ, ମୋ କଥା ମାଧ୍ୟମରେ ଆପଣମାନେ ଯେତେ ଥର ହାତ ଯୋଡ଼ିଛନ୍ତି, ସବୁ ଯୋଡ଼ା ହାତ ସେଇ କଲ୍ୟାଣମୟୀ ଜଗଧାତ୍ରୀ ଜଗଦମ୍ବେ ଅମ୍ବେ ମା ବୁଢ଼ୀ ଠାକୁରାଣୀଙ୍କର ପାଖରେ ପ୍ରତି ଯୋଡ଼ା ହାତ ମୁଣ୍ଡିଆ ସ୍ୱରୂପ ବାଜିଯାଉ, ମଙ୍ଗଳମୟୀ ମାଙ୍କ ଚରଣରେ ବାଜି ଫେରି ଆସେ ମଞ୍ଚକୁ, ଏ ମଞ୍ଚ ତାଙ୍କର, ଆଉ ଫେରି ଯାଉ ଆପଣଙ୍କ ପାଖକୁ, ଆପଣଙ୍କ ଜୀବନ ଜୀବନଚର୍ଯ୍ୟା ବର୍ଣ୍ଣାଳୀର ରୂପ ନେଉ, ଏଇ କାମନା କରିବି ଆଜିର ସନ୍ଧ୍ୟାରେ। ତାକୁ ପୁଣି ଗୋଟେ ଜୋରଦାର ତାଳି ଚାହିଁବି। ନମସ୍କାର। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବିଶେଷ କରି ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅସରନ୍ତି ଶୁଭକାମନା ଦେବା ସହିତ ସେଇ କଲ୍ୟାଣମୟୀ ଜଗଧାତ୍ରୀ ଜଗଦମ୍ବେ ଅମ୍ବେ ମା, ଯାହାଙ୍କର ଅପାର କରୁଣା, ଆଉ ସେଇ କରୁଣାମୟୀଙ୍କର କରୁଣାରୁ, ମା ବୁଢ଼ୀ କରୁଣାରୁ ଆଜ ସାକାର ରୂପ ନେବ। ତା ପୂର୍ବରୁ ଆମ ଗହଣରେ ଯୋଉ କଳାକାର ମାନେ ଅଛନ୍ତି, ଗୋଟିଏ ମଞ୍ଚରେ ପାଇବା ଯାହାକୁ ବହୁତ କଷ୍ଟକର, କାରଣ ମାର କରୁଣା ନ ରହିଲେ ଗୋଟିଏ ମଞ୍ଚରେ ଓଡ଼ିଶାର ସମସ୍ତ ଭିନ୍ନ ଭିନ୍ନ କଣ୍ଠଶିଳ୍ପୀ ତଥା ଓଡ଼ିଶାର ଜଣେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀକୁ ଏକାକାର କରିବା ଅନେକ କଷ୍ଟ। ତ ମୁଁ ଅନୁରୋଧ କରିବି ମଞ୍ଚକୁ ପାଚୋଟି ଆଣିବା ଆଉ ରୂପକ ତାଳି ବନ୍ଦ କରିବେନି, ଆଉ ମଞ୍ଚକୁ ଆମନ୍ତ୍ରଣ କରିବି ପ୍ରଥମେ ଓଡ଼ିଶାର ସେଇ ସ୍ୱର ଶବ୍ଦର ଯାଦୁଗରୀ କଳାକାର ମିଷ୍ଟର ଅମର ମହାନ୍ତି। ଅମର ମହାନ୍ତି, ମନ ମରେନା, ଗୀତ ସରେନା, ଅସରନ୍ତି ଭଣ୍ଡାର, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର କମିଟିର ବନ୍ଧୁମାନେ ସ୍ୱରକୁ ଶୁଣିଛନ୍ତି ଆଉ କେତେବେଳେ ଓଡ଼ିଶାକୁ ହସେଇଛନ୍ତି, ନିଜେ ନ ହସି ନଚେଇଛନ୍ତି, ସେ ହେଉଛନ୍ତି ଭିନ୍ନ ସ୍ୱାଦର ବର୍ଣ୍ଣାଳୀର ରୂପ ମିଷ୍ଟର ଜେମ୍ସ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। କଣ୍ଠଦାନ କରିଛନ୍ତି ଆର୍ ଏସ୍ କୁମାର, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଟିକେ ପ୍ରୀତିପୂର୍ଣ୍ଣ ତାଳି ହେବା ଦରକାର ଏବଂ ତତ୍ସଙ୍ଗେ ସଙ୍ଗେ ମଞ୍ଚକୁ ଆମନ୍ତ୍ରିତ କରିବି ଓଡ଼ିଶାର ଭିନ୍ନ ଭିନ୍ନ ମଞ୍ଚରେ ଭିନ୍ନତାର ସ୍ୱାଦ ଦେବାରେ ମାହିର ପାପା ରାଓ, ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରିବି। ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା ଗାୟିକା ଶ୍ରଦ୍ଧାଞ୍ଜଳି, ଯାହାଙ୍କର ପ୍ରତିଟି ଶ୍ରଦ୍ଧାର ଗୀତ ଆପଣଙ୍କ ହୃଦୟକୁ କିଣିନିଏ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହଉ। ଏବଂ ମଞ୍ଚକୁ ଆମନ୍ତ୍ରଣ କରିବି ଓଡ଼ିଶାର ଆଉ ଜଣେ ସୁନାମଧନ୍ୟ ଗାୟିକା ନର୍ଗିସକୁ ମଞ୍ଚକୁ ଆମନ୍ତ୍ରଣ କରିବି। ତାଳି ହେଇଥାଉ ତାଙ୍କ ପାଇଁ। ଏବଂ ଓଡ଼ିଶାର ଆଉ ଜଣେ ସୁନାମଧନ୍ୟ ଗାୟିକା, ଯାହାଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଚିହ୍ନା ମୁହଁ ନିଶ୍ଚିତ ଆପଣଙ୍କ ପାଖରେ ନୁହେଁ, ସାରା ଓଡ଼ିଶାରେ, ସେ ହେଉଛନ୍ତି ଅମୃତା ନାୟକ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଆଉ ସୁଦୂର କାଲକାଟାରୁ ଆସିଥିବା RDX dance ଟ୍ରୁପର ଅର୍ଗାନାଇଜର, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହଉ। ବ୍ୟସ୍ତତା ଭିତରେ ଅଛନ୍ତି, ତଥାପି ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବେ। କଣ୍ଟକିତ ନୁହେଁ, ବରଂ କୁସୁମିତ ହେଇଥାଏ। ତେଣୁକରି ସର୍ବପ୍ରଥମେ ଏକ ଭାବର ଭଜନ, ଭକ୍ତିର ଭଜନ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସଂଘମିତ୍ରା ଏରିନା ଗୀତ ଆଶା ତରଫରୁ ଆପଣମାନଙ୍କୁ ଅସରନ୍ତି ଶୁଭକାମନା ଦେବା ସହିତ ମଞ୍ଚକୁ ଆମନ୍ତ୍ରଣ କରିବି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିଷ୍ଟର ଅମର ମହାନ୍ତି।
ତୋ ପାଦେ ଶରଣ।